ମନେ ରଖ, ମଣିଷ ଏ ସଂସାରରୁ ଚାଲିଯିବା ପରେ ସମାଜ ତା ନାଁକୁ ଭୁଲିଯିବ, କିନ୍ତୁ ତା କର୍ମକୁ ସେ କେବେ ଭୁଲିବ ନାହିଁ। ଜୀବନରେ ସବୁବେଳେ ଏମିତି କର୍ମ କର ଯେ ତୁମେ ଜୀବିତ ଥିବାବେଳେ ସଭିଏଁ ତୁମକୁ ଭଲ ପାଇବେ, ଆଉ ତୁମେ ଏ ସଂସାରରୁ ଚାଲିଯିବା ପରେ ମଧ୍ୟ ସମସ୍ତେ ତୁମକୁ ମନେ ରଖିବେ। ଯଦି ଜୀବନରେ କାହା ପାଇଁ କିଛି ଭଲ କରିଛ, ତେବେ ତାହା କେବେ ବ୍ୟର୍ଥ ଯିବ ନାହିଁ। ମନେ ରଖ, ଯାହା ପାଇଁ କରିଛ ସିଏ ହୁଏତ ଭୁଲି ଯାଇପାରେ, କିନ୍ତୁ ଭଗବାନ କେବେ ଭୁଲିବେ ନାହିଁ। କେଉଁ ରାସ୍ତାରେ କାହା ମାଧ୍ୟମରେ ସେ ଆପଣଙ୍କର ଭଲ କର୍ମର ମୂଲ୍ୟ ଆପଣଙ୍କୁ ନିଶ୍ଚିନ୍ତ ରୂପେ ଫେରାଇ ଦେବେ। ଆଜିର ଏ ସଂସାରରେ ଅନେକ ଲୋକ ଲୋକମାନଙ୍କୁ ବିପଦରେ ପକେଇ, ତାଙ୍କ ସରଳତାର ଫାଇଦା ନେଇ, ତାଙ୍କୁ ନିନ୍ଦା ଅପମାନ ଦେଇ ଖୁସି ମନେଇଥାନ୍ତି। ହେଲେ ସେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ସେ ତାଙ୍କର ଯେଉଁ ଖୁସି ସେଇଟା ଖୁବ୍ ଅଳ୍ପ ଦିନର ବୋଲି। ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଳିଥିବା ଗାତରେ ଦିନେ ନା ଦିନେ ସେ ନିଜେ ପଡ଼ିଯିବେ ବୋଲି। ନିଜ ଘରେ ବସି କାହାର ଅନିଷ୍ଟ ଅମଙ୍ଗଳ ଏବଂ ପରଚର୍ଚ୍ଚା ଆଲୋଚନା କରିବା ଅନୁଚିତ ହୋଇଥାଏ। ତୁମ ନିଜ ଘର ଉପରେ ରାହୁ ଏବଂ ଶନିଙ୍କର କୂପଦୃଷ୍ଟି ପଡ଼ିବା ସହ ଲକ୍ଷ୍ମୀ ମଧ୍ୟ ଛାଡ଼ିଯାଆନ୍ତି। ଏହା କରିବା ଦ୍ୱାରା ତୁମ ଘରେ ଅଶାନ୍ତି, ଅନିଷ୍ଟ ଏବଂ ଅର୍ଥାଭାବ ମଧ୍ୟ ଦେଖାଯିବ ଏହି ଗୁଡ଼ିକୁ ଆଲୋଚନା କରିବା ଦ୍ୱାରା। ତେଣୁକରି ନିଜ ଘରେ ବସି କାହାର ଅନିଷ୍ଟ ଅମଙ୍ଗଳ ଚିନ୍ତା କରନ୍ତୁନି, ବରଂ ନିଜେ କେମିତି ଆଗକୁ ବଢ଼ିବେ, ସମାଜରେ କେମିତି ନିଜର ପ୍ରତିଷ୍ଠା କରିବେ, ସେହି ବିଷୟରେ ଭାବନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆଉ ତୁମ ପ୍ରତି ଯଦି କିଏ ଅନ୍ୟାୟ କରିଥିବ, ତୁମ ସହିତ ଯଦି କିଏ ଖରାପ କରିଥିବ, ତାହାର କର୍ମ ବା ତାହାର ଶାସ୍ତି ତାକୁ ଭଗବାନ ଦେବେ। ଭୁଲ ସ୍ୱୀକାର କରିବା ଶିଖ। ଭୁଲ ସ୍ୱୀକାର କରିଦେଲେ ତୁମେ ଛୋଟ ହୋଇଯିବନି, ବରଂ ସେହି ଭୁଲଠାରୁ ତୁମେ କିଛି ଭଲ ଶିକ୍ଷା ଗ୍ରହଣ କରିବ, ଯାହାଦ୍ୱାରା ସେହି ଭୁଲ ତୁମ ଦ୍ୱାରା ଦ୍ୱିତୀୟ ଥର ହେବ ନାହିଁ। ମନେ ରଖ, ପାଣି ଯେତେ ସଫା ହୋଇଥାଉ ନା କାହିଁକି, ଯଦି ପାଣି ରଖାଯାଉଥିବା ପାତ୍ରଟିଏ ସଫା ନଥାଏ, ମଇଳା ହୋଇଥାଏ, ତେବେ ସେ ପାଣିର କିଛି ମୂଲ୍ୟ ରହେ ନା। ଆଉ ଠିକ୍ ସେହିପରି ମଣିଷ ଯେତେ ସୁନ୍ଦର ହୋଇଥାଉ ନା କାହିଁକି ତା ରୂପରେ, ଯଦି ତାର ଚରିତ୍ର ଠିକ୍ ନଥିବ, ତେବେ ସେ ମଣିଷର ବି କିଛି ମୂଲ୍ୟ ରହେ ନା। ଜୀବନରେ କେବେ ବି କାହାକୁ ଅଧିକ ବିଶ୍ୱାସ କରିବନି କି କାହା ଉପରେ ଭରସା ମଧ୍ୟ ରଖିବନି, କାହିଁକି ନା ଇତିହାସ ସାକ୍ଷୀ ଅଛି, ଯାହା ଉପରେ ତୁମେ ସବୁଠୁ ଅଧିକ ବିଶ୍ୱାସ କରୁଥିବ, ସେ ହିଁ ତୁମ ବିଶ୍ୱାସରେ ବିଷ ଦେବ। ଯଦି ବିଶ୍ୱାସ କରିବାର ଅଛି, ତେବେ ଭଗବାନଙ୍କୁ ବିଶ୍ୱାସ କର। ଯଦି କିଛି ଭଲ ତୁମ ଜୀବନରେ ହଉ ବୋଲି ତୁମେ ଚାହୁଁଛ, ତେବେ ଭଲ କର୍ମ କର, ଭଲ କର୍ମ କର, ଭଗବାନଙ୍କ ଉପରେ ବିଶ୍ୱାସ ଭରସା ରଖ, ଦେଖିବ ତୁମ ସହିତ କେବେ ବି ଖରାପ ହବନି। ଆଉ ସବୁବେଳେ ଭଗବାନଙ୍କୁ ଏତିକି କଥା କୁହ ଯେ ତୁମେ ଯାହା କିଛି ଦେଇଛ ସେଇଟା ହେଉଛି ତୁମର କୃପା, ଯାହା କିଛି ତୁମେ ଦେଇନା ସେଇଥିରେ ଆମର ମଙ୍ଗଳ, ଆଉ ଯାହା କିଛି ତୁମେ ଦେଇକି ନେଇଯାଇଛ ସେଇଟା ହେଉଛି ଆମର ପରୀକ୍ଷା। ତେଣୁକରି ଯାହା କିଛି ବି ତୁମେ ଦେଇଛ ଆଉ ଯାହା କିଛି ବି ତୁମେ ଦେଇନ ଆଉ ଯାହାକୁ ଦେଇକି ତୁମେ ନେଇଯାଇଛ, ସେହି ସବୁ କଥା ପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମ ପାଦ ତଳେ କୋଟି କୋଟି ପ୍ରଣାମ। ସୃଷ୍ଟିର ନିୟମ ଅଟେ, ଧ୍ୟାନ ଦେଇ ଶୁଣ। ତୁମେ ଯାହା କିଛି ବି ବାଣ୍ଟିବ, ସେଇଟା ତୁମ ପାଖରେ ବହୁତ ହବ। ସେଇଟା ଧନ ହେଉ କି ଭୋଜନ ହେଉ କି ସମ୍ମାନ ହେଉ କି ଅପମାନ, ଘୃଣା ହେଉ କି ପ୍ରେମ। ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଠିକ୍ ନୁହେଁ, କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ବି ଉଚିତ ନୁହେଁ। କାରଣ ସୁଖ ଦୁଃଖ କେହି ଦେଇନଥାନ୍ତି, ବରଂ ମନୁଷ୍ୟ ନିଜ କର୍ମ ଅନୁସାରେ ତାକୁ ଭୋଗ କରିଥାଏ। ନିଜ କର୍ତ୍ତବ୍ୟ ଓ ଧର୍ମ ପାଳନ କରୁ କରୁ ଭଗବାନଙ୍କ କୃପାରୁ ସେହି ବସ୍ତୁ ପ୍ରାପ୍ତି ହୋଇଯାଏ। ଇଏ ଯେମିତି ଦ୍ରୌପଦୀ ନିଜ ଲଜ୍ଜାକୁ ରକ୍ଷା କରିବାର ସମସ୍ତ ଚେଷ୍ଟା କରିସାରିବା ପରେ ଶେଷରେ ସମ୍ଭାବନାର ଭରସା ତୁଟିଗଲା ପରେ ସେ କୋଟି ବସ୍ତ୍ର ପାଇଗଲେ। ତେଣୁକରି ତ ଭଗବାନଙ୍କ ଆଶୀର୍ବାଦ ରହିଲେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇପାରେ। ଏଇଥିରେ ଜମାରୁ ବି ସଂକୋଚ ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ମଧ୍ୟ କରନ୍ତୁ। ତୁମ ଭରସା ବିଶ୍ୱାସକୁ ଭଗବାନ କେବେ ତଳେ ପକେଇ ଦେବେନି, ଯଦି ତୁମେ ସତ୍ ବାଟରେ ଥିବ, ସତ୍ କର୍ମ କରୁଥିବ ଆଉ ସବୁବେଳେ ସମସ୍ତଙ୍କର ମଙ୍ଗଳ କାମନା କରୁଥିବ। ହଁ, ତୁମ ସହିତ କିଛି ଲୋକ ଖରାପ କରିଥିବେ, କିନ୍ତୁ କ'ଣ ହେଲା, ତୁମେ ଯଦି ସବୁବେଳେ ତାଙ୍କର ବି ଖରାପ ହଉ ବୋଲି ତୁମେ ଚାହିଁବ ନା, ତେବେ ତୁମକୁ ସେ ଯାହା ଦଣ୍ଡ ଦେଇଛି ବା ତୁମ ସହିତ ଯାହା ସେ ଖରାପ କରିଛି, ତାର ଶାସ୍ତି ତାକୁ କେବେ ବି ମିଳିବନି। କାହିଁକି ନା ତୁମେ ତାର ଅନିଷ୍ଟ ଅମଙ୍ଗଳ ଚାହୁଁଛ ନା, ସେଇଥିପାଇଁ ତୁମେ ସବୁବେଳେ ତାର ମଙ୍ଗଳ ଚାହଁ, ଦେଖିବ ଭଗବାନ ତାର ଶାସ୍ତି ତାକୁ ନିଶ୍ଚୟ ଦେବେ। ସେ ଯେତେ ଗୁଣା ତୁମକୁ କଷ୍ଟ ଦେଇଛି, ତାର 10 ଗୁଣା କଷ୍ଟ ସେ ନିଜେ ପାଇବ, ଆଉ ତାକୁ ସେଇ କଷ୍ଟ ସ୍ୱୟଂ ଭଗବାନ ଦେବେ।
ମନେ ରଖନ୍ତୁ,
ଜୀବନରେ ଆଶା ହିଁ ହେଉଛି ଦୁଃଖର କାରଣ। ଯେତେ ଆଶା କରିବେ, ଆପଣଙ୍କୁ ସେତେ ଦୁଃଖ ମିଳିବ। ନିଜ କର୍ତ୍ତବ୍ୟ କରିଚାଲନ୍ତୁ, କର୍ମ କରନ୍ତୁ। କିଏ ସୁଖ ଦେବ ନା କିଏ ଦୁଃଖ ଦେବ, ସେ ଚିନ୍ତା କରନ୍ତୁ ନାହିଁ। ଆଉ ଗୋଟେ କଥା ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ, ଆପଣ ଯେତେ ଭଲ ହୁଅନ୍ତୁ ନା କାହିଁକି, କିଛି ଲୋକ ତଥାପି ଆପଣଙ୍କୁ କେବେ ପସନ୍ଦ କରିବେ ନାହିଁ। ଆପଣଙ୍କର ସେଥିରେ କିଛି ଦୋଷ ନାହିଁ, ବରଂ ସେମାନେ ଭଲ ପାଇବା କ'ଣ ଜାଣିନାହାନ୍ତି। ଭୁଲ ସ୍ୱୀକାର କରିବା ଶିଖନ୍ତୁ। ଭୁଲ ସ୍ୱୀକାର କରିଦେଲେ କେବେ ଆପଣ ଛୋଟ ହୋଇଯିବେନି, ବରଂ ଭୁଲ ଠାରୁ କିଛି ଶିକ୍ଷା ଗ୍ରହଣ କରିବେ, ଯାହାଦ୍ୱାରା ସେହି ଭୁଲ ଆପଣଙ୍କ ଦ୍ୱାରା ଦ୍ୱିତୀୟ ଥର କେବେ ହେବ ନାହିଁ। କାହାକୁ ଭରସା କରିବା ସମୟରେ ଟିକେ ସତର୍କ ରହିବେ, କାରଣ ମିସିରି ଆଉ ଫିଟିକିରି ଦେଖିବାକୁ ଏକା ଭଳିଆ ହିଁ ହୋଇଥାନ୍ତି। ସମ୍ପର୍କ ଏକ ସୂତାଖିଅ ପରି, ଥରେ ଛିଣ୍ଡିଗଲା ପରେ ତାକୁ ଯୋଡ଼ି ହୁଏ ସତ, କିନ୍ତୁ ଗଣ୍ଠି ପକାଇବାକୁ ପଡ଼ିଥାଏ। ଆଉ ସେଇ ଗଣ୍ଠି ବାରମ୍ବାର ମନେ ପକେଇ ଦିଏ ସେଇ ଛିଣ୍ଡି ଯାଇଥିବା ଦୁଃଖର ମୁହୂର୍ତ୍ତକୁ। କାହାକୁ ବି କେବେ ଅତି ଆପଣାର ଭାବିବା ଠିକ୍ ନୁହେଁ, କାରଣ ଅତି ଆପଣାର ଲୋକ ହିଁ ଦିନେ କଷ୍ଟର କାରଣ ହୋଇଥାନ୍ତି। ଜୀବନର ପ୍ରକୃତ ଆନନ୍ଦ ନେବା ପାଇଁ ଅନ୍ୟ ଉପରେ ନିର୍ଭର କେବେ କର ନାହିଁ, ବରଂ ନିଜ ରାସ୍ତାରେ ନିଜେ ଆଗେଇ ଚାଲ। ପାଣିକୁ ନ ପଶିଲେ ଯେମିତି ପହଁରିବା ଶିଖି ହୁଏ ନାହିଁ, ଠିକ୍ ସେମିତି ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ମଧ୍ୟ ଚିହ୍ନି ହୁଏ ନାହିଁ। ଭୁଲ ଜୀବନର ଗୋଟେ ପୃଷ୍ଠା ଅଟେ, ସମ୍ପର୍କ ହେଉଛି ଗୋଟିଏ ବହି। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାଟିକୁ ଚିରିଦିଅ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ନିଜ ଜୀବନରୁ କେବେ କାଢ଼ ନାହିଁ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯେଉଁମାନେ ତୁମକୁ ଗୁରୁତ୍ୱ ଦିଅନ୍ତି ନାହିଁ, ସେମାନଙ୍କ ପାଖରେ ଛିଡ଼ା ହେବା ଅପେକ୍ଷା ଏକାକୀ ଠିଆ ହେବା ବହୁତ ଗୁଣେ ଭଲ। ଅତୀତକୁ ଭାବି କେବେ ମନ ଦୁଃଖ କର ନାହିଁ, ବର୍ତ୍ତମାନକୁ ଦେଖି କେବେ ଗର୍ବ କର ନାହିଁ, ଭବିଷ୍ୟତକୁ ଭାବି କେବେ ଚିନ୍ତା କର ନାହିଁ, କାରଣ ସବୁ ସେଇ ଭଗବାନଙ୍କ ଲୀଳା, ଆମେ ତ ନିମିତ୍ତ ମାତ୍ର। ବ୍ୟବହାର ସୁନ୍ଦର ହେଲେ ମନ ମନ୍ଦିର ହୋଇଥାଏ, ଆହାର ସୁନ୍ଦର ହେଲେ ଶରୀର ସୁନ୍ଦର ହୋଇଥାଏ, ବିଚାର ସୁନ୍ଦର ହେଲେ ମଣିଷର ମସ୍ତିଷ୍କ ସୁନ୍ଦର ହୋଇଥାଏ। ଆଉ ଏହି ତିନୋଟି ଜିନିଷ ସୁନ୍ଦର ହେଲେ ତୁମ ଜୀବନଟିଏ ମଧ୍ୟ ସୁନ୍ଦର ହୋଇଥାଏ। ଆଜି ଯାହାର ମୂଲ୍ୟ ଏବେ ତୁମ ପାଖରେ ନାହିଁ, କାଲି ହୁଏତ ତାର ସବୁଠାରୁ ବେଶୀ ଆବଶ୍ୟକତା ପଡ଼ିପାରେ। ମନେ ରଖନ୍ତୁ, ସମୟ କିଛି ବି କରିପାରେ। ଯେଉଁ ଲୋକମାନେ ସବୁବେଳେ କୁହନ୍ତି ଯେ ତୁମେ କିଛି କରିପାରିବ ନାହିଁ, ସେହି ଲୋକମାନେ ହିଁ ତୁମେ ସଫଳତା ପାଇସାରିବା ପରେ ତୁମ ଉପରେ ଈର୍ଷା କରନ୍ତି ଆଉ ତୁମ ପଛରେ ଛିଡ଼ା ହୋଇ ତୁମର ପ୍ରଶଂସା କରନ୍ତି। ଦୀପ ତାର ପରିଚୟ କେବେ କହେ ନାହିଁ, ଠିକ୍ ସେହିପରି ନିଜ ପରିଚୟ କାହାକୁ ପ୍ରକାଶ କରିବା କିଛି ଆବଶ୍ୟକ ନାହିଁ। ସଠିକ୍ କର୍ମ କରିଚାଲ, ଦେଖିବ ତାହା ହିଁ ନିଜର ପରିଚୟ ଦେବ। କେବେ ବି ନିଜ ଜୀବନ ବା ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାରଣ ଭଗବାନ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥାନ୍ତି। ଆଉ ହଁ, ଆପଣ ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକ କିଛି ଶିକ୍ଷା କରନ୍ତୁ ଏବଂ ଏହା ଶିକ୍ଷା କରିବା କେବେ ବନ୍ଦ କରନ୍ତୁ ନାହିଁ, କାରଣ ବିଫଳତା ଚରିତ୍ର ନିର୍ମାଣ କରେ। ଆଉ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ମଧ୍ୟ ବିଶ୍ୱାସ ରଖନ୍ତୁ ଆଉ ସବୁ କିଛି କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ଦୁନିଆରେ ଏମିତି କୌଣସି କାର୍ଯ୍ୟ ନାହିଁ ଯାହାକି ମଣିଷ କରିପାରିବ ନାହିଁ। ମଣିଷ ଚାହିଁଲେ ସବୁ କିଛି କରିପାରିବ। ଆଜ୍ଞା ହଁ, ସବୁ କିଛି କରିପାରିବ। ପ୍ରଥମେ ଆପଣଙ୍କ ସ୍ୱପ୍ନ ଆପଣ ପୂରଣ କରନ୍ତୁ, ହାର ମାନନ୍ତୁ ନାହିଁ। ପ୍ରଥମେ ଆପଣ କାର୍ଯ୍ୟଟିକୁ ଆରମ୍ଭ କରନ୍ତୁ। ହେଇପାରେ ପ୍ରଥମେ ଆପଣ ଅସଫଳ ହୋଇପାରନ୍ତି, ଦ୍ୱିତୀୟ ଥର ଚେଷ୍ଟା କରନ୍ତୁ, ତୃତୀୟ ଥର ଚେଷ୍ଟା କରନ୍ତୁ, ବହୁତ ବାର ଚେଷ୍ଟା କରନ୍ତୁ, ସେ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣ ସେ କାର୍ଯ୍ୟଟିକୁ ହାସଲ ନ କରିଛନ୍ତି। ଲୋକ ତ କହିବେ, ଲୋକଙ୍କ କଥାରେ କ'ଣ ଅଛି? ଲୋକ କ'ଣ ଅସୁବିଧାରେ ସାହାଯ୍ୟ କରନ୍ତି? ନାଇଁ ନା, ସେମାନେ ଖାଲି କହିବା ଜାଣିଛନ୍ତି। ପ୍ରଥମେ ତୁମେ ନିଜର ଲକ୍ଷ୍ୟକୁ ଏକ କରି ଲକ୍ଷ୍ୟ ପାଇଁ ପ୍ରଚୁର ପରିମାଣରେ କଷ୍ଟ କର। ଏମିତି କଷ୍ଟ କର ଯେମିତିକି ଭଗବାନ ବି ହାର ମାନିଯିବେ କି ନାଇଁ, ଏ ମଣିଷଟିକୁ ତାର କର୍ମର ଫଳ ନିହାତି ଦେବା ଆବଶ୍ୟକ। ଆଉ ହଁ, ଭଗବାନଙ୍କ ଉପରେ ଆପଣ ବିଶ୍ୱାସ ରଖନ୍ତୁ।